ହିଂସା ଓ ପ୍ରତିହିଂସାରେ ଜଳୁଥିବା ମଣିପୁରରେ ୫ ଦିନ ପାଇଁ ଇଣ୍ଟରନେଟ ସେବା ବନ୍ଦ ହୋଇଯାଇଛି। ତିନି ଜିଲ୍ଲାରେ ହାଇ ଆଲର୍ଟ ସହ କର୍ଫ୍ୟୁ ଜାରି ହୋଇଛି। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଛାତ୍ରଛାତ୍ରୀ ଓ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ ଭିତରେ ସରକାର ସାରା ରାଜ୍ୟରେ ଅସ୍ଥାୟୀ ଭାବେ ଇଣ୍ଟରନେଟ ସେବା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନ ୩ଟାରୁ ୫ ଦିନ ପାଇଁ ସରକାର ରାଜ୍ୟରେ ବ୍ରଡବ୍ୟାଣ୍ଡ, ଲିଜ୍ଲାଇନ୍ସ, ବିଏସ୍ଡି, ଭିପିଏନ୍ ସେବା ସମେତ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବାକୁ ବନ୍ଦ କରିଦେଇଛନ୍ତି। ସେହିପରି ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ପୂର୍ବ ଓ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି କର୍ଫ୍ୟୁ। ଥୋବଲ ଜିଲ୍ଲାରେ ବିଏନ୍ଏନ୍ଏସ୍ର ଧାରା 163(2) ଅନୁସାରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଫଳରେ ଲୋକଙ୍କୁ ଘରୁ ବାହାରିବା ଉପରେ ରୋକ ଲଗାଇ ହେବ ଓ ଆଇନ ଶୃଙ୍ଖଳା ବଜାୟ ରଖିହେବ। ଅନ୍ୟପଟେ ସାରା ରାଜ୍ୟର ସରକାରୀ ଓ ଘରୋଇ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ମଣିପୁରର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମଣିପୁରରେ ପୁଣି ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଦଙ୍ଗା ନିୟନ୍ତ୍ରଣ ଗାଡ଼ି ଓ ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ ହୋଇଛନ୍ତି। ଗତ ବର୍ଷରୁ କୁକି ଓ ମୈତି ସମ୍ପ୍ରଦାୟର ମଧ୍ୟରେ ଆରମ୍ଭ ହୋଇଥିବା ହିଂସାରେ ଏବେ ବି ଜଳୁଛି ମଣିପୁର। କ୍ରମଶଃ ହିଂସାକାଣ୍ଡ ଉଗ୍ର ହେଉଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ମଣିପୁରରେ ହିଂସାର ସେହି ସ୍ୱରୂପ ଦେଖିବାକୁ ମିଳିଛି, ଯାହା 2023 ଜୁଲାଇରେ ଦେଖିବାକୁ ମିଳିଥିଲା। ଡ୍ରୋନ୍ ଆକ୍ରମଣରୁ ଆରମ୍ଭ କରି ଆରପିଜି ଲଞ୍ଚ ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ଘାଟିର ସ୍ଥିତିକୁ ହିଂସାତ୍ମକ କରିଦେଇଛି। ସେପଟେ ଘାଟିରେ ହତ୍ୟାକାଣ୍ଡ ପରେ କୋଅର୍ଡିନେଟିଂ କମିଟି ପକ୍ଷରୁ ସାର୍ବଜନୀନ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।